ରୋପୱେ, କେବୁଲ କାର୍ ପରେ ଉଡ଼ନ୍ତା ବସ୍। ଗଡ଼କରୀଙ୍କ ବଡ଼ ଘୋଷଣା। ରାସ୍ତାରେ ଗଡ଼ିବନି, ଏବେ ଉଡ଼ିବ ବସ୍। ଘୋଷଣା ଶୁଣି ଟ୍ରୋଲ କଲେ ଲୋକେ। ରାସ୍ତାରେ ଗଡ଼ିବନି, ଆକାଶରେ ଉଡ଼ିବ ବସ୍। ଟ୍ରାଫିକ୍ ଜାମରୁ ମୁକ୍ତି ପାଇବ ଭାରତ। ଏହା କାଳ୍ପନିକ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଙ୍କ ନୂଆ ଯୋଜନା। ତେବେ କେମିତି ଉଡ଼ିବ ଏହି ବସ୍? କେଉଁ ସହରରୁ ଆରମ୍ଭ ହେବ ଏହି ଯୋଜନା? ଆସନ୍ତୁ ଜାଣିବା। ଭାରତର ପରିବହନ ବ୍ୟବସ୍ଥାକୁ ଆଉ ପାଦେ ଆଗକୁ ନେବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏବେ ମୁଁ ଆକାଶରେ ଉଡ଼ୁଥିବା ବସ୍ ଆଣିବାକୁ ଯାଉଛି। ଏହି ଘୋଷଣା ପରେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗଡକରୀଙ୍କ କହିବା ଅନୁସାରେ, ଭବିଷ୍ୟତରେ ସହରଗୁଡ଼ିକରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏଭଳି ଅତ୍ୟାଧୁନିକ ପରିବହନ ବ୍ୟବସ୍ଥା ଆଣିବାକୁ ସରକାର ଚିନ୍ତା କରୁଛନ୍ତି।
अभी हवा में उड़ने वाली बस भी लाने वाला हूं। पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था। तो इसके ऊपर मैं mass rapid transport system on electricity ये तैयार करके दूंगा, जो मेरे अंडर आती है, जिससे एक कोने से दूसरे कोने कब पहुंचे पता नहीं चलेगा। ये भी शुरुआत इसमें करने की कोशिश करूंगा।
ଏହାଦ୍ୱାରା ଯାତ୍ରୀମାନେ କମ୍ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚି ପାରିବେ। ରିପୋର୍ଟ ଅନୁସାରେ ଏ ଫ୍ଲାଇଂ ବସ୍ ଇଭିଟିଓଏଲ୍ ବା electric vertical take off and landing ପ୍ରଯୁକ୍ତି ଉପରେ ଆଧାରିତ ହୋଇପାରେ। ଅର୍ଥାତ୍ ହେଲିକପ୍ଟର ଭଳି ସିଧା ଉପରକୁ ଉଠିବ ଏବଂ ଆକାଶରେ ଉଡ଼ିବ। ଏହା ବିଦ୍ୟୁତ୍ ଶକ୍ତିରେ ଚାଲିବାର ସମ୍ଭାବନା ଥିବାରୁ ପ୍ରଦୂଷଣ ମଧ୍ୟ କମ୍ ହେବ। ତେବେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା କିମ୍ବା ପ୍ରକଳ୍ପର ବିସ୍ତୃତ ତଥ୍ୟ ଘୋଷଣା କରିନାହାନ୍ତି। ଏହାକୁ ବାସ୍ତବ ରୂପ ଦେବା ପାଇଁ ସୁରକ୍ଷା ବ୍ୟବସ୍ଥା, ଏୟାର ଟ୍ରାଫିକ୍ ପରିଚାଳନା, ନୂଆ ନିୟମ ଏବଂ ଭିତ୍ତିଭୂମି ବିକାଶ ଆବଶ୍ୟକ ହେବ। ଏହା ପୂର୍ବରୁ ମଧ୍ୟ ନୀତିନ ଗଡକରୀ ଇଲେକ୍ଟ୍ରିକ୍ ଯାନ, ରୋପୱେ, କେବୁଲ କାର୍ ଏବଂ ବିକଳ୍ପ ଇନ୍ଧନ ଭଳି ଅନେକ ଭବିଷ୍ୟତମୁଖୀ ପରିବହନ ବ୍ୟବସ୍ଥା ଉପରେ ଜୋର ଦେଇ ଆସୁଛନ୍ତି। ବର୍ତ୍ତମାନ ଫ୍ଲାଇଂ ବସ୍ ଯୋଜନା ମଧ୍ୟ ସେହି ଦିଗରେ ଆଉ ଏକ ବଡ଼ ପଦକ୍ଷେପ ହେବ। ଦିଲ୍ଲୀରେ ପ୍ରଥମେ ଏହାର ଶୁଭାରମ୍ଭ କରାଯିବ ବୋଲି ଜଣାପଡ଼ିଛି। ରାଜଧାନୀରେ ଟ୍ରାଫିକ୍ ଅଧିକ ଥିବାରୁ ସେଠାରେ ହିଁ ପ୍ରଥମେ ଫ୍ଲାଇଂ ବସ୍ ଲଞ୍ଚ କରାଯିବ। ଗଡକରୀ ଭାରତରେ ଇ-20 ଇନ୍ଧନ ପ୍ରଚଳନକୁ ଦୃଢ଼ ଭାବରେ ସମର୍ଥନ କରିଆସୁଛନ୍ତି। ହେଲେ ଇଥାନଲ ମିଶ୍ରିତ ପେଟ୍ରୋଲ ଦ୍ୱାରା ଗାଡ଼ିର ମାଇଲେଜ କମୁଛି ଏବଂ ଇଞ୍ଜିନ୍ ଖରାପ ହେଉଛି ବୋଲି ଲୋକେ ଦାବି କରୁଛନ୍ତି। କିନ୍ତୁ ଏଭଳି ଦାବିକୁ ଖଣ୍ଡନ କରିଛନ୍ତି ଗଡକରୀ। ସେ କହିଛନ୍ତି ଯେ ଇଥାନଲର କମ୍ ଶକ୍ତି ପରିମାଣ ଯୋଗୁଁ ଇ-20 ଇନ୍ଧନ ମାଇଲେଜକୁ ସାମାନ୍ୟ ପ୍ରଭାବିତ କରିପାରେ, କିନ୍ତୁ ଇନ୍ଧନ ସିଧାସଳଖ ଇଞ୍ଜିନ୍କୁ କ୍ଷତି ପହଞ୍ଚାଉଥିବା ଦାବିକୁ ମୁଁ ଗ୍ରହଣ କରିବି ନାହିଁ। ଏନେଇ ତାଙ୍କୁ ସମାଲୋଚନା କରାଯାଉଥିବା ବେଳେ ଏବେ ସେ ଫ୍ଲାଇଂ ବସ୍ ଆଣିବା ନେଇ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।